କୋଟଗଡ ବନାଞ୍ଚଳ ପକ୍ଷରୁ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ଏହି ସପ୍ତାହ ଗତ 2 ତାରିଖରୁ ଆରମ୍ଭ ହୋଇ ଆସନ୍ତା ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। କୋଟଗଡ଼ ଅଭୟାରଣ୍ୟ ଅଞ୍ଚଳ ବିଭିନ୍ନ ସ୍ଥାନରେ ଏହି ସପ୍ତାହକୁ ପାଳନ କରି ଲୋକଙ୍କୁ ସଚେତନ କରୁଛନ୍ତି ବନ କର୍ମଚାରୀ। ଆଜି କୋଟଗଡ଼ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ନିଆରା ଢଙ୍ଗରେ ଏକ ପଥପ୍ରାନ୍ତ ନାଟକ ଜରିଆରେ ଲୋକଙ୍କୁ ବନ୍ୟଜନ୍ତୁ ସୁରକ୍ଷା, ବୃକ୍ଷରୋପଣ, ଅବୈଧ ଚୋରାଚାଲାଣ ରୋକିବା ଦିଗରେ ଲୋକଙ୍କର ଭୂମିକା ଓ ବନ କର୍ମଚାରୀଙ୍କ ଭୂମିକା ସମ୍ପର୍କରେ ସ୍ଥାନୀୟ ସାଧାରଣ ଲୋକଙ୍କ ଶୈଳୀରେ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମ ବନାଞ୍ଚଳ ଅଧିକାରୀ ସୂର୍ଯ୍ୟକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ବନପାଳ ପ୍ରଭାତ କୁମାର ଦୋରାଙ୍କ ନେତୃତ୍ୱରେ କୋଟଗଡ଼, ଲାସେରୀ, ଦୁର୍ଗାପଙ୍ଗା, ସୁବର୍ଣ୍ଣଗିରି ଓ ଶ୍ରୀରାମପୁରର ବନ କର୍ମଚାରୀମାନେ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରିଥିଲେ।
ଆମର ଅଯଥା ବନ୍ୟପ୍ରାଣୀଙ୍କୁ ସଂହାର କରାଯାଇ ତା'ର କିଛି ଛାଲ ଫାଲ ବିକ୍ରି ହେଉଛି ବାହାର ଦେଶକୁ। ଆମର ଏଇ ଛୋଟ ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କଲୁ ଯେ କ'ଣ କଲେ କ'ଣ ବନ୍ୟଜନ୍ତୁ, ଯେଉଁ ଟାଇମ୍ରେ ବନ୍ୟଜନ୍ତୁମାନେ ଦେଖାଯାଉଥିଲେ, ଯେଉଁ ଟାଇମ୍ରେ ଗଛ ଦୀର୍ଘ 10 ବର୍ଷ ପୂର୍ବରୁ ଯେମିତି ଘଞ୍ଚ ଅରଣ୍ୟ ଥିଲା, ବର୍ତ୍ତମାନ ଦେଖିବାକୁ ମିଳୁନି। ତ ଏହାର କାରଣ ପୋଡ଼ୁ ଚାଷ, ଏହାର କାରଣ ବନ୍ୟଜନ୍ତୁଙ୍କର ଶିକାର, ଜଙ୍ଗଲର ନିଆଁ, ତାକୁ କେମିତି ରୋକାଯାଇପାରିବ, ଆମର ଛୋଟ ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେଲୁ।
ବନ୍ୟଜନ୍ତୁ ସପ୍ତାହ ପାଳନ କରୁଥିଲା। ଆମମାନଙ୍କର ଗୋଟିଏ ଛୋଟ ପ୍ରୟାସ ଥିଲା, ଯାହାକି ନାଟକ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ସଚେତନତା ଆଣିବୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜଙ୍ଗଲ ନିଆଁ, ପୋଡ଼ୁ ଚାଷ ଏବଂ ଅବାଧରେ ଶିକାର କରିବା ଯେପରି ଏଇ କୋଟଗଡ଼ ବନାଞ୍ଚଳରୁ ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବୁ, ତାହା ଲୋକମାନଙ୍କ ପାଖରେ ସଚେତନତା ଆଣିବା ହିଁ ଆମର ପ୍ରଧାନ ଲକ୍ଷ୍ୟ।
କୋଟଗଡ଼ରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।